ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଅଲଗା ଟପିକ୍ ବିଷୟରେ କଥା ହେବା। ଆପଣମାନେ ତ ଜାଣିଯାଇଥିବେ ଥାମ୍ବନେଲ୍ ଦେଖିକି, ମାନେ ମାସକୁ 40,000। ତ ଭାଇ, ମାସକୁ 40,000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି। କେଉଁଥିରୁ କହିଲେ? ୟୁଟ୍ୟୁବରୁ। ଜାଣିଛନ୍ତି ଆପଣମାନେ? ବିଶ୍ୱାସ କରିବେନି। ଆପଣମାନେ ଦେଖିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁ ଆମ ଓଡ଼ିଶାରେ ହେଉ ବା ଓଡ଼ିଶା ବାହାରେ ଯେଉଁ ଅଛନ୍ତି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ କାର୍ ମେଣ୍ଟେନାନ୍ସ କରୁଛନ୍ତି। ଗୋଟେ ଅଧେ ନୁହେଁ, ଦୁଇଟା ତିନିଟା ଲେଖା କାର୍ ମେଣ୍ଟେନାନ୍ସ କରୁଛନ୍ତି। କେଉଁଠୁ ଆଣୁଛନ୍ତି? କାର୍ ମେଣ୍ଟେନାନ୍ସ କରୁଛି, ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛନ୍ତି, ସବୁ କେଉଁଠୁ ଆଣୁଛନ୍ତି? ସବୁ ଭାଇ ୟୁଟ୍ୟୁବରୁ, ସବୁ ୟୁଟ୍ୟୁବରୁ। ଜାଣିଛନ୍ତି ଆପଣମାନେ? ତ ଆଜି ସେଇ ୟୁଟ୍ୟୁବ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ଯେ ୟାର ତ ସବସ୍କ୍ରାଇବର ନାହିଁ, ଇଏ କ'ଣ ୟୁଟ୍ୟୁବ୍ ଟିପ୍ସ ଦେଉଛି? କିନ୍ତୁ ସତ କଥା ହେଲା, ୟୁଟ୍ୟୁବ୍ ଗୋଟେ ଏମିତି ଆଲଗୋରିଦମ୍, କେତେବେଳେ କାହାର ଭିଡ଼ିଓ ସେ ଭାଇରାଲ୍ କରିବ, ସେ ତା ଉପରେ ଡିପେଣ୍ଡ କରେ। କି ଜାଣିଥିବେ ଆପଣମାନେ ଯେ ଜଣେ ମାସ ମାସ ଭିଡ଼ିଓ କରୁଥିବ, ବର୍ଷ ବର୍ଷ ଭିଡ଼ିଓ କରୁଥିବ, କିନ୍ତୁ ତାର ଯାଉନଥିବ। ଆଉ ଜଣେ ଜଣେ ମାସେ 2 ମାସ ଭିଡ଼ିଓ କରି ସେ ମାସରେ ଭାଇରାଲ୍ ହେଇଯିବ, ମାସରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ ଆପଣମାନେ ଜାଣିଥିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ହେଲେ 1000 ସବସ୍କ୍ରାଇବର ଦରକାର, 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର, ମାନେ ଲଙ୍ଗ୍ ଭିଡ଼ିଓରେ। ତ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ହେଲେ ଯାଇ ଗୋଟେ ମନିଟାଇଜେସନ୍ ହେବ ଚ୍ୟାନେଲ୍, ତାପରେ ଆପଣ ପଇସା ପାଇବେ। ନହେଲେ ତା ପୂର୍ବରୁ ଆପଣ ପଇସା ପାଇପାରିବେ ନାହିଁ। ତ ଆଜିର ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ସକ୍ସେସ୍ ପାଇନାହିଁ। ମାନେ ଆଜି 4-5 ମାସ ହେଲା ଭିଡ଼ିଓ ବନାଉଛି, ମୁଁ ସକ୍ସେସ୍ ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ମୋର ଜଣେ ପୁତୁରା ଆଜି 18 ଦିନ ହେଲା, ଆଜି 18 ଦିନରେ ତାର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଛି। କାହିଁକି କହିଲେ? ୟୁଟ୍ୟୁବ୍ କାହାର କେତେବେଳେ ଭିଡ଼ିଓ ଭାଇରାଲ୍ କରିବ, ସେଟା ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରେ, ୟୁଟ୍ୟୁବ୍ ଆଲଗୋରିଦମ୍ ଉପରେ ଡିପେଣ୍ଡ କରେ। ତ ଆଜି 18 ଦିନ ପୂର୍ବରୁ ସେ ଆସିଥିଲେ ମୋ ପାଖକୁ। ମୁଁ ତାକୁ ଗୋଟେ ଚ୍ୟାନେଲ୍ ଖୋଲି ଦେଇଥିଲି, ମୁଁ ନିଜେ ତାର ସେଟିଂ ସବୁ କରିଦେଇଥିଲି। ତ ଆଜି 18 ଦିନ ଭିତରେ ସେ ସାତଟି ଭିଡ଼ିଓ ମୋତେ ପୋଷ୍ଟ କରିଛି, ମାତ୍ର ସାତଟି ଭିଡ଼ିଓ। ସାତଟି ଭିଡ଼ିଓରେ ତାର 4000 ଘଣ୍ଟାର ୱାଚ୍ ଟାଇମ୍ ହେଇଯାଇଛି, ପ୍ଲସ୍ 1000 ସବସ୍କ୍ରାଇବ୍ ହେଇଯାଇଛି, ତାର ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଅନ୍ ହେଇଯାଇଛି। ତ ସେଇଥିପାଇଁ ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ମୋ ଭଳିଆ ଏମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ବି ୟୁଟ୍ୟୁବ୍ କରିବି, ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବି, ମୁଁ ବି ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବି। ତ ଆଜି ମୁଁ ଆପଣଙ୍କୁ ବହୁତ ଗୁଡ଼ା ଟିପ୍ସ ଦେବି, ଯେଉଁଟାକି ୟୁଟ୍ୟୁବ୍ ବିଷୟରେ, ମାନେ ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂର ଯେଉଁ ପ୍ରୋବ୍ଲେମଟା ରହିଛି, ଭିଡ଼ିଓ ଷ୍ଟାର୍ଟିଂ ମାନେ କିଏ ଚ୍ୟାନେଲ୍ ତିଆରି କରିନେଇଛନ୍ତି କିମ୍ବା କିଏ ତିଆରି କରିବେ ଭାବୁଛନ୍ତି, କିନ୍ତୁ ଭିଡ଼ିଓ ଆଉ ବନେଇ ପାରୁନାହାନ୍ତି, ଯେଉଁ ସମସ୍ୟାଟା ରହିଛି, ସେଇ ସମସ୍ୟାଟା ଆପଣଙ୍କର ଦୂର ହେଇଯିବ। ତ ପ୍ରଥମେ ଟିପ୍ସ ନମ୍ବର 1। ତ ପ୍ରଥମେ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ତା ଫାଷ୍ଟ ଭିଡ଼ିଓ ବନାଉଛନ୍ତି ମାନେ ଆପଣଙ୍କ ପାଖରେ କିଛି ନଥିବ, ନା କ୍ୟାମେରା ଅଛି, ନା ଟ୍ରାଇପଡ଼ ଅଛି, ନା କିଛି ନଥିବ, କେବଳ ଗୋଟେ ଖାଲି ମୋବାଇଲ ଗୋଟେ ହେଲେ ହେବ। ତ ଫାଷ୍ଟ ମୋବାଇଲ କେମିତି ଧରିବେ ସେଇଟା ଦେଖନ୍ତୁ। ଏମିତି ଧରିବେନି, ଏମିତି ଧରିବେନି। ଏମିତି ଧରି ଭିଡ଼ିଓ କଲେ ଭଲ ଆସିବନି, ବାଲାନ୍ସ ହେବନି। ଆଉ ଏମିତି ବି ଧରିବେନି, ମାନେ ଭିଡ଼ିଓ ପୁସ୍ କରିପାରିବେନି। ମୋବାଇଲ କେମିତି ଧରିବେ? ମୋବାଇଲ ଧରିବେ, ଦେଖନ୍ତୁ, ଦୁଇଟା ଆଙ୍ଗୁଳି ପଛରେ ରହିଲା। ଦେଖନ୍ତୁ, ମୁଁ ଏ ଆଙ୍ଗୁଳି, ଏ ଆଙ୍ଗୁଳି ଏଠି ରହିଲା, ଆଉ ବୁଢ଼ା ଆଙ୍ଗୁଳି ରହିଲା ଆପଣଙ୍କର କ୍ଲିକ୍ କରିବାରେ, ଭିଡ଼ିଓ ଅଫ୍ ଅନ୍ ମାନେ ପୁସ୍ ପ୍ଲେ କରିବାର ଏଠି ବୁଢ଼ା ଆଙ୍ଗୁଳି ରହିଲା। ତ ଏଇଭଳିଆ ମୋବାଇଲ ଏଇଭଳିଆ ଧରିବେ, ଏଇଭଳିଆ ଧରିକି ଭିଡ଼ିଓ କରିବେ। ଏବେ ଯିବା ଟିପ୍ସ ନମ୍ବର 2। ଦେଖନ୍ତୁ, ଭିଡ଼ିଓ ମୋବାଇଲରେ କେଉଁଠିକି ଚାହିଁକି ଆପଣ କହିବେ, କେଉଁଠିକି ଚାହିଁ ଆପଣ କହିବେ। ମୁଁ ବର୍ତ୍ତମାନ କେଉଁଠିକି ଦେଖନ୍ତୁ, ପୁରା ଆପଣଙ୍କୁ ଲାଗୁଥିବ ମୁଁ ପୁରା ଆପଣଙ୍କୁ ଚାହିଁଛି। ଏଇଟା କେମିତି ହେଉଛି? ଭିଡ଼ିଓ ବନେଇଲା ବେଳେ ଆପଣ ନିଜର ଯେଉଁ ପିକ୍ଚରଟା ବାହାରୁଛି, ସେଇଟା କେବେ ଦେଖିବେନି। ଆପଣ ପୁରା ଦେଖିବେ ଏଇ କ୍ୟାମେରା। ଏଠି ଦେଖନ୍ତୁ, ପୁରା କ୍ୟାମେରାକୁ ଚାହିଁକି କହିବେ, ପୁରା କ୍ୟାମେରାକୁ ଚାହିଁକି କହିବେ। ଦେଖିଲେ ଯେ ଦେଖୁଥିବ ଭିଡ଼ିଓ, ଦେଖିଲା ବାଲାକୁ ଲାଗିବ ଗୋଟେ ଆଟ୍ରାକ୍ଟିଭ ଲାଗିବ ଯେ ନା ପୁରା ତାକୁ ଦେଖୁଛି, ତା ଆଡ଼କୁ ସେ ଚାହିଁଛି। ତ ଭିଡ଼ିଓ ବନେଇଲା ବେଳେ ଏମିତି, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ପୁରା କ୍ୟାମେରାକୁ ଚାହିଁକି କହିବେ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନାନ୍ତୁ, ପୁରା କ୍ୟାମେରାକୁ ଚାହିଁକି କହିବେ, ଦେଖ ପୁରା ଆଟ୍ରାକ୍ଟିଭ ଲାଗିବ। ତ ଟିପ୍ସ ନମ୍ବର 3, ଆପଣ କହିବେ କେମିତି, କେମିତି କ୍ୟାମେରା ସାମ୍ନାରେ କହିବେ, କିନ୍ତୁ କେଉଁଠି କେମିତି କହିବେ, କହିବାର ଟେକ୍ନିକ୍ଟା କ'ଣ? ଦେଖନ୍ତୁ, ଜଣେ ଜଣେ ଅଛନ୍ତି କ'ଣ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଏଭଳିଆ କହିବେନି। ଏଭଳିଆ କହିବେ, ଏଭଳିଆ କହିଲେ ଦେଖିଲା ବାଲାକୁ ଲାଗିବ, ଭଲ ଲାଗିବନି। ତ କେମିତି କହିବେ ଦେଖନ୍ତୁ, ପୁରା କ୍ୟାମେରାକୁ ଚାହିଁବେ, କହିବେ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଟା କେମିତି ଲାଗିଲା? ଏଟା ଭଲ ଲାଗିଲାନି? ତ ଏଇଭଳିଆ କହିବେ, ପୁରା ଏନର୍ଜି ସହିତ, ଫୁଲ୍ ଏନର୍ଜି ସହିତ କହିବେ। ଦେଖିଲା ବାଲାକୁ, ମାନେ ଶୁଣିଲା ବାଲାକୁ ଲାଗିବ ଯେ ନା କହିବାରେ କିଛି ଦମ୍ ଅଛି, କଥାରେ କିଛି ଦମ୍ ଅଛି। ତ ଏଇଭଳିଆ କହିବେ। ଦେଖନ୍ତୁ, ଜଣେ ଜଣେ କ'ଣ କରନ୍ତି, ଏମିତି କହିଲା ବେଳେ କ'ଣ କରନ୍ତି? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଜି ପୁଣି ଆଉ ଗୋଟେ, ମାନେ କ୍ୟାମେରାକୁ ଚାହୁଁଛନ୍ତି, କ୍ୟାମେରାକୁ ଚାହିଁଲା ଭିତରେ ଏପଟେ ସେପଟେ ଆପଣ ଚାହୁଁଛନ୍ତି। ସେମିତି କରିବେ। ସେମିତି ଚାହିଁଲେ ଆପଣଙ୍କ ଭିଡ଼ିଓ ଭଲ ଲାଗିବନି, ଭଲ ଆସିବନି, ଦେଖିଲା ବାଲାକୁ ଆଟ୍ରାକ୍ଟ ଲାଗିବନି।
ତ ପୁରା ଯାହା ବି କହିବେ, ପୁରା କ୍ୟାମେରାକୁ ଚାହିଁକି କହିବେ। ପୁରା ଆଖି ନଜର ଆପଣଙ୍କର ଏପଟ ସେପଟ ଯେମିତି ନ ହେବ, ପୁରା କ୍ୟାମେରାକୁ ଚାହିଁକି କହିବେ। ଦେଖନ୍ତୁ, ଭିଡ଼ିଓ ବନେଇଲା ବେଳେ ଫାଷ୍ଟ ଯେମିତି ଫାଷ୍ଟ ଯେଉଁମାନେ ଆସୁଛନ୍ତି, ନୂଆ କରିକି ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଭିଡ଼ିଓ ବନାଇବାରେ ବହୁତ ସମସ୍ୟା ହେବ, ବହୁତ ତକଲିଫ ହେବ। ମାନେ ଏମିତି କ୍ୟାମେରା ସାମ୍ନାରେ କହିପାରିବେନି, ଭୁଲି ଯାଉଥିବେ, ଗୋଟେ ଭାବୁଥିବେ କହିବା ପାଇଁ, କହିପାରୁନଥିବେ। ତ ଆପଣମାନେ ଟ୍ରାଏ କରନ୍ତୁ, ମାନେ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବନାନ୍ତୁ। ଥରେ ବନେଇଲେ ହେଲାନି, ଆଉ ଥରେ ବନାନ୍ତୁ, ସେଇଟା ଡିଲିଟ୍ କରିଦିଅନ୍ତୁ। ସେଇଟା ତ ଏକା ବେଳେ ଆପଣଙ୍କ ୟୁଟ୍ୟୁବକୁ ଚ୍ୟାନେଲକୁ ତ ଅପଲୋଡ଼ ହେଉନାହିଁ, ସେଇଟା ଆପଣଙ୍କ ମୋବାଇଲରେ ରହୁଛି। ତ ଥରେ ବନେଇଲେ ହେଲାନି, ତାକୁ ଡିଲିଟ୍ କରିଦିଅନ୍ତୁ, ଆଉ ଥରେ ବନାନ୍ତୁ, ଆଉ ଥରେ ବନାନ୍ତୁ, ଚାରିଥର, ପାଞ୍ଚ ଥର, 10 ଥରକୁ ତ ଠିକ୍ ହେବ। ତ ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇଲେ, ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଖୁବ୍ ଶୀଘ୍ର ଗୋଟେ ନୂଆ ଚ୍ୟାନେଲ୍ ଆଣିବି, ଯେଉଁଟାକି ୟୁଟ୍ୟୁବ୍ ରିଲେଟେଡ଼୍, ମାନେ ୟୁଟ୍ୟୁବ୍ରେ A to Z ପର୍ଯ୍ୟନ୍ତ ଆପଣମାନଙ୍କ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ, ୟୁଟ୍ୟୁବ୍ ଭିଡ଼ିଓ କେମିତି ବନେଇବେ, ବ୍ୟାନର୍ କେମିତି ବନେଇବେ, ଲୋଗୋ କେମିତି, ଟୋଟାଲ୍ A to Z ପର୍ଯ୍ୟନ୍ତ ମୁଁ ସେଇଥିରେ ଦେବି। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କର କିଛି ବୁଝିବା ପାଇଁ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ନିଶ୍ଚିତ ରିପ୍ଲାଏ ଦେବି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.